ନୋବେଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଦଶମ ଭୌରବୀ ନୋବେଲ୍ ଆଓ୍ବାର୍ଡ 2022 ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଟ୍ରଷ୍ଟ ସଭାପତି ଅଧ୍ୟାପକ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରେବତୀ ପାଢ଼ୀ, ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ବ୍ୟୁରୋ ଚିଫ୍ କୁଳମଣି ବାରିକ, ମୁଖ୍ୟ ବକ୍ତା ଭାବେ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଖଗେନ୍ଦ୍ର ପ୍ରସାଦ ମହାନ୍ତି, ସମ୍ପାଦକ ଗୌତମ ଦାସ ଯୋଗଦେଇ ସେମାନଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଭୌରବୀ ନୋବେଲ ଫାଉଣ୍ଡେସନ ଟ୍ରଷ୍ଟର ଆଭିମୁଖ୍ୟ ଓ ବିଦ୍ୟାର୍ଥୀମାନଙ୍କର ଉତ୍ତମ ଭବିଷ୍ୟତ, ଉତ୍ତମ ଚରିତ୍ର ଗଠନ ଉପରେ ମଞ୍ଚାସୀନ ଅତିଥିମାନେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ମାଟ୍ରିକ ପରୀକ୍ଷାରେ ଭଦ୍ରକ ଜିଲ୍ଲାରେ ଉତ୍କର୍ଷ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭୌରବୀ ନୋବେଲ୍ ଆଓ୍ବାର୍ଡ 2020 ପାଇଁ ବିପ୍ଳବ ଜିତ ମିଶ୍ର, 2021 ପାଇଁ ସୀମାରାଣୀ ନାୟକ, ଓମ୍ ପ୍ରକାଶ ପାଣିଗ୍ରାହୀ, 2022 ପାଇଁ ସାଇ ସତ୍ୟ ପ୍ରକାଶ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପ୍ରତ୍ୟେକଙ୍କୁ 25,000 ଟଙ୍କାର ଆର୍ଥିକ ପୁରସ୍କାର ରାଶି ଏବଂ ବାସୁଦେବପୁର ପୌର ପରିଷଦ ଓ ବ୍ଲକ ଅନ୍ତର୍ଗତ 2020, 2021, 2022 ମସିହାରେ ଶ୍ରେଷ୍ଠ ବିବେଚିତ ହୋଇଥିବା 30 ଜଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ପ୍ରତ୍ୟେକଙ୍କୁ 5,000 ଟଙ୍କାର ଆର୍ଥିକ ରାଶିରେ ପୁରସ୍କୃତ କରିଥିଲେ।
ସମସ୍ତଙ୍କୁ ଶୁଭେଚ୍ଛା। ଯେଉଁମାନେ ପୁରସ୍କୃତ ନହେବେ, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ। ସେମାନେ ମଧ୍ୟ ୟା ଦ୍ୱାରା ଉତ୍ସାହିତ ହେବେ। ଏଠି ପୁରସ୍କାର ନ ପାଇଲେ ଆଉ ଏଠି ପୁରସ୍କାର ପାଇବେ। ସୁଧୀବୃନ୍ଦ ଏବଂ ସ୍ନେହ ପିଲାମାନେ ଅଛି, ମୁଁ ବି ଶୀଘ୍ର ଚାଲିଯିବି, କିନ୍ତୁ ମୁଁ ନାହିଁ କରିକି ଆସିଲି ବୋଲି, କିନ୍ତୁ ଯେଉଁ ଶ୍ରଦ୍ଧାର ସହ ଡାକିଲେ ଗୌତମ ବାବୁ, ମୋର ବନ୍ଧୁ ବିକାଶ ବାବୁ ଏବଂ ଅନ୍ୟମାନେ ଯେଉଁ ଶ୍ରଦ୍ଧା ସହ ଡାକିଲେ, ତ ଆତ୍ମୀୟ ସହ ଡାକିଲେ, ମୁଁ ସେଥିରେ ଅଭିଭୂତ ହେଲି।
ବାସୁଦେବପୁର ସ୍ମାର୍ଟ ସିଟି କେମିତି ହେବ? ବହୁ ଲୋକ ବିଭିନ୍ନ ପ୍ରକାର ଚିନ୍ତା କରିବେ।
ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।